ସତୀଶ ମହାନ୍ତି, ମୁଁ ସ୍ୱାଗତ କରୁଛି ବ୍ଲଗ୍ସରେ। ତ ଆଜିର ପ୍ରୋଗ୍ରାମ୍ କି ଆମେ ଯାଉଛୁ ଆଜି ବାସୁଦେବପୁର। ବାସୁଦେବପୁରରେ 2 ଦିନ ରହିବୁ, ସେଠି ଏକା ଏକା ବୁଲାବୁଲି କରିବୁ। ଆଉ ଆଜି ହିଁ ଧାମରା ବୁଲିକି ଆସିବୁ। ଯିବା।
ଏବେ ଆମେ ଧାମରା ଫିଶ୍ ହାର୍ବରରେ ଅଛୁ। ପୋର୍ଟ ଆ ପୂର୍ବରୁ ଯାଇଥିଲୁ, କିନ୍ତୁ ପୋର୍ଟରେ ରେକର୍ଡ଼ କରି ହେଲାନି because ସେଠି କ୍ୟାମେରା ଆଲାଉଡ଼ ନଥିଲା। ସୋ ୟା।
ଆମେ ଗୋଟେ ଜାଗାରେ ରହିଛୁ ଚିଙ୍ଗୁଡ଼ି ଖାଇବା ପାଇଁ। ଏ ଜାଗାର ନାଁ ହେଲା ହୋଟେଲ ରବି। ହୋଟେଲ ରବିରେ ରହିଛୁ ଆମେ ଚିଙ୍ଗୁଡ଼ି ଖାଇବାକୁ। ଚାଲନ୍ତୁ ଦେଖିବା ପାଇଁ। ତ ଆମେ ଏଇନା ପହଞ୍ଚିଗଲୁ ବାସୁଦେବପୁରରେ। ଆଉ ଆଜି ଆମେ ପୋର୍ଟ ବି ଯାଇଥିଲୁ, କିନ୍ତୁ କ୍ୟାମେରା ସେଠି ଆଲାଉ ନଥିଲା କି ଫଟୋଗ୍ରାଫି ଆଲାଉ ନଥିଲା, ତ ଆମେ ସେଠି ବ୍ଲଗ୍ ସୁଟ୍ କରିପାରିଲୁନି କିଛି। ଆଉ ଏଇନା ଆମେ ରାତିରେ ବାହାରୁଛୁ, ଟିକେ ବୁଲାବୁଲି କରିବୁ, ତାପରେ ସିଆଡ଼େ ଡିନର୍ କରିକି ଆସିବୁ। ତ ଆମେ ଏଇନା ଖାଇକି ଆସିଲୁ। ଖାଇବା ବହୁତ ଭଲ ଥିଲା।
ଆକ୍ଚୁଆଲି ରାତି ହେଇଯାଇଥିଲା, ତ ଆମମାନେ ସବୁ ଦୋକାନ ଫୋକାନ ବନ୍ଦ ହେଇଯାଇଛି, ତ ହୋଟେଲ ଫୋଟେଲ ବି ବନ୍ଦ ହେଇଯାଇଛି। ତ ଆମମାନେ ଏମିତି ଏକ୍ସପେରିମେଣ୍ଟ ବେସିସ୍ରେ ଗୋଟେ ଫୁଡ଼୍ ଟ୍ରକ୍ଟା ଖୋଲା ଥିଲା, ତ ତା ପାଖକୁ ଗଲୁ ଆଣ୍ଡ ଆମେ ସୁପ୍ ମଗେଇଥିଲୁ ଆଣ୍ଡ କ୍ୱାଣ୍ଟିଟି ବହୁତ ଭଲ ଥିଲା ଆଉ ଅଳ୍ପ, ମାନେ ପ୍ରାଇସ୍ ବି ଠିକ୍ଠାକ୍ ହିଁ ଥିଲା। ମାନେ everyone can afford that. ତାପରେ ଆଉ ଆମମାନେ ଚିକେନର ମଞ୍ଚୁରିଆନ୍ ଆଉ ନୁଡଲ୍ସ ବି ମଗେଇଥିଲୁ।
And it was the quality was
ବହୁତ
ବହୁତ ଭଲ ଥିଲା ଆଉ ବହୁତ ସଫିସିଏଣ୍ଟ ଥିଲା। ଆକ୍ଚୁଆଲି ଆମେ ଏବେ ପୁରା
ଆମେ ଭାବି ବି ପାରିନଥିଲୁ କି ଏତେ ଭଲ ଆସିବ।
ଏତେ ଦବ। ଆଉ ଆମେ କେବେ ଭାବିଥିଲୁ ଫୁଡ ଟ୍ରକରେ ଏତେ ଭଲ ଖାଇବା ମିଳେ? ଆଉ ଏତେ ପେଟ ପୁରା ପୁରା ଫୁଲି ଯାଇଛି। ଆମେ କୋଲ୍ଡ ଡ୍ରିଙ୍କସ୍ ନେଇକି ଯାଉଛୁ, ରୁମରେ ଖାଇକି ମସ୍ତ କରିକି ମୁଭି ଗୋଟେ ଦେଖିବୁ ରାତିରେ and That's it.
ମସ୍ତ That's it.
କାଲି ଟିକେ ବ୍ରେକ୍ ଅଛି ଆଣ୍ଡ ଲେଟର ଆମର ଯାହା
Then third day କୁ
ଆଉ ଥାର୍ଡ ଡେ କୁ ଆଉ ଗୋଟେ ପ୍ଲାନ୍ ଅଛି।
ସେଟା ଆମେ ବ୍ଲଗରେ ହିଁ ଆପଣଙ୍କୁ ଜଣାଇବୁ।
ବ୍ଲଗରେ ଜଣେଇବୁ।
That is a surprise for you people.
Continue watching.
Continue watching Enticing Entity and stay tuned with all of us. Bye.
ତ please like, share and subscribe କରିଦେବେ।
ସେଇଟା ଜମା ବି ଭୁଲିବେନି।
Bye bye.
Bye.
Bye.